Dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଅନର୍ସ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ କୋର୍ ପେପର 3 ପ୍ରଥମ ୟୁନିଟ୍ରେ ଥିବା ଗୋଟିଏ 15 ମାର୍କିଆ ଲଙ୍ଗ୍ କୋଶ୍ଚେନ୍ ଏବଂ ତାର ଆନ୍ସର୍ଟା ଆମେ ଆଲୋଚନା କରିବା। ତ ଆଜି ଆମେ ଯେଉଁ ଲଙ୍ଗ୍ କୋଶ୍ଚେନ୍ଟା ଆଲୋଚନା କରିବା, ସେଇ ଲଙ୍ଗ୍ କୋଶ୍ଚେନ୍ଟା ହେଉଛି ନବଯୁଗ ସାହିତ୍ୟର ସ୍ୱରୂପ ବିଷୟରେ ବିଶ୍ଳେଷଣ କର। ତ ଏହାର ଆନ୍ସର୍ଟା ତୁମେ ଲେଖିବ, ନବଯୁଗ ଓଡ଼ିଆ ସାହିତ୍ୟର ସ୍ୱର ଓ ସଂକଳ୍ପ ଏକ ନିର୍ଦ୍ଦିଷ୍ଟ ଦୃଷ୍ଟି ଓ ଦର୍ଶନକୁ ନେଇ ଆତ୍ମପ୍ରକାଶ କଲା। ଏହି ମଧ୍ୟଯୁଗୀୟ ରୀତିକାବ୍ୟର ଆଦର୍ଶକୁ ଏହା ଗ୍ରହଣ କଲା ନାହିଁ। ରୀତିକୌଶଳ, ଆଳଙ୍କାରିକ ଚାତୁର୍ଯ୍ୟ, ଶବ୍ଦ କସରତ ଓ ନାୟକ ନାୟିକାଙ୍କର ଦେବ ସଂସ୍ପର୍ଶ, ପ୍ରେମଚର୍ଚ୍ଚା ଏ ସମୟରେ ହେଲା ପରିତ୍ୟକ୍ତ। ନବଯୁଗର ଆଶା ଆକାଂକ୍ଷା, ଜୀବନ ସଂଘର୍ଷକୁ ପ୍ରକାଶ କରିବା ପାଇଁ ସେ କାଳର କାବ୍ୟିକ ଶୈଳୀ ଆଉ ସମର୍ଥ ହେଲା ନାହିଁ। କାରଣ ଅତୀତର ନିସ୍ତରଙ୍ଗ ଜୀବନଧାରା ପାଇଁ ସେ ସାହିତ୍ୟ ଥିଲା ଅଭିପ୍ରେତ। ତାହା ଜୀବନକୁ ଉତ୍ତୋଳନ କରୁନଥିଲା, ବରଂ ଆହୁରି ଶୀତଳ କରିଦେଉଥିଲା। 19ଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧ ବେଳକୁ ପାଶ୍ଚାତ୍ୟ ଶିକ୍ଷା, ସଭ୍ୟତା ଓ ସାହିତ୍ୟ ପ୍ରଭାବରେ ନୂତନ ଜୀବନ ସ୍ପନ୍ଦନ ଅନୁଭୂତ ହେଲା ଏବଂ ନିସ୍ତରଙ୍ଗ ସାମାଜିକ ପରିବେଶରେ ପ୍ରକାଶ ପାଇଲା ଏକ ଜିଜ୍ଞାସାର ନୂତନ ତରଙ୍ଗ। ଓଡ଼ିଶାର ସୀମିତ ସୀମା ଭିତରେ ନବଯୁଗର ମଣିଷ ଆବଦ୍ଧ ହୋଇ ରହିବାକୁ ଚାହିଁଲା ନାହିଁ। ବାହାର ଜଗତ ସହିତ ତା'ର ସମ୍ପର୍କ ସ୍ଥାପିତ ହେଲା। ଓଡ଼ିଶା ଓ ଭାରତ ଏକ ଭାବ ବିନ୍ଦୁକୁ ଚାଲି ଆସିଲା। ଓଡ଼ିଶୀ ପରିବେଶରେ ଥାଇ ମଧ୍ୟ ଭାରତ କଥା ମଣିଷ ଚିନ୍ତା କଲା। ଆନ୍ତର୍ଜାତିକ ଚେତନାର ସଂସ୍ପର୍ଶରେ ଆସି ଆପଣାର ଜ୍ଞାନ ଓ ବ୍ୟକ୍ତିତ୍ୱକୁ ସମ୍ପ୍ରସାରିତ କଲା। ଫଳରେ ଚେତନାର ହେଲା ସମ୍ପ୍ରସାରଣ। ଓଡ଼ିଶାର ରୁଦ୍ଧ କୋଠରୀ ଗୁଡ଼ିକର ଝରକା ଖୋଲିଗଲା। ବାହାରର ପବନ ପ୍ରବେଶ କଲା ଏବଂ ଭିତରର ପବନ ବାହାରକୁ ଆସିଲା। ପ୍ରାଚ୍ୟ ଓ ପାଶ୍ଚାତ୍ୟ ଚିନ୍ତାଧାରାର ହେଲା ମଧୁମୟ ମିଳନ। ଏହି ମିଳନକୁ ନବଯୁଗ ସାହିତ୍ୟର ହେଲା ସାଗ୍ରହ ଅଭିଷେକ। ପ୍ରାଚ୍ୟ ଜ୍ଞାନ ସହିତ ପାଶ୍ଚାତ୍ୟ ବିଜ୍ଞାନ ହେଲା ସମନ୍ୱୟ। ଭାବବାଦ ସହିତ ଯୁକ୍ତିବାଦର ହେଲା ସମଗତି। ତେଣୁ ନବଯୁଗର ସାହିତ୍ୟ ପ୍ରାୟୋଗିକ ବିଜ୍ଞାନ ସହିତ ମାନବିକ ଆବେଗ ଓ ବୋଧ୍ୟତା ଉପରେ ଗୁରୁତ୍ୱ ଆରୋପ କଲା। ଡାରୱିନଙ୍କ ବିବର୍ତ୍ତନ ମତବାଦ, ଫ୍ରଏଡଙ୍କ ମନସ୍ତାତ୍ତ୍ୱିକ ବିଶ୍ଳେଷଣ, ବ୍ୟକ୍ତିଗତର ଅନୁଶୀଳନ, ପ୍ରକୃତି ଓ ମଣିଷର ସମ୍ପର୍କ ଇତ୍ୟାଦି ଏହି ନବଯୁଗ ସାହିତ୍ୟର ହେଲା ପ୍ରେରଣା। ଏ ଯୁଗର କବିତା ମଣିଷର ଜୀବନ ଜିଜ୍ଞାସାର କବିତା। ଏଥିରେ ଫୁଟି ଉଠିଲା ଟ୍ରାଜିକ୍ ମୂଲ୍ୟବୋଧ। ଏହା ନୈରାଶ୍ୟର ବେଦଗାନ ନୁହେଁ, ନୈରାଶ୍ୟ ପରି ଜଣାଉଥିଲେ ହେଁ ଆଶୀର୍ବାଦର ଜ୍ୟୋତିକ। ପାଶ୍ଚାତ୍ୟ ସଂଘର୍ଷ ଫଳରେ 1870 ପରବର୍ତ୍ତୀ ସମୟରୁ ଆଧୁନିକ ଓଡ଼ିଆ ସାହିତ୍ୟର ଯେଉଁ ନୂତନ ପ୍ରତିଷ୍ଠା ଲାଭ କଲା, ସେଥିରେ ଦୁଇଟି ଧାରା ଦେଖାଗଲା। ଯଥା ପ୍ରଥମଟି ହେଉଛି କବିତା ଧାରା ଏବଂ ଅନ୍ୟଟି ହେଲା ଗଦ୍ୟଧାରା। ତ ପ୍ରଥମଟି ଆମେ ଦେଖିବା କାବ୍ୟଧାରା। ଏଇ କାବ୍ୟଧାରା କ'ଣ? କାବ୍ୟଧାରାର ଆତ୍ମିକ ଓ ଆଙ୍ଗିକରେ ନିର୍ମୁକ୍ତ ପ୍ରବୃତ୍ତିମାନ ପରିଲକ୍ଷିତ ହେଲା ବା ଦେଖାଗଲା। ଯଥା ପ୍ରଥମଟି ହେଉଛି ଅନୁବାଦ ଓ ଅନୁସରଣ ଦ୍ୱାରା କାବ୍ୟ କବିତା ରଚନା କରିବା ଏବଂ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିବା। ପ୍ରାଚୀନ ସଂସ୍କୃତ କାବ୍ୟ, ନାଟକ ସହିତ ଇଂରାଜୀ କାବ୍ୟ, କବିତାଦି ଅନୁଦିତ ହେଲା। କେତେକ ସ୍ଥଳରେ ପାଶ୍ଚାତ୍ୟ କାବ୍ୟରୁ ବିଷୟବସ୍ତୁ ଆହରଣ କରି ଉତ୍କଳୀୟ ପରିବେଶରେ ମିଳାଇ କାବ୍ୟ ମଧ୍ୟ ରଚିତ ହେଲା। ଜଗନ୍ମୋହନ ଲାଲାଙ୍କର ଭ୍ରମଭଞ୍ଜନ, ଯେଉଁଟାକି 1869 ମସିହାରେ ଏଇଟା ହୋଇଥିଲା, ଇଂରାଜୀ କବି ଫର୍ନେଲଙ୍କ ଦି ହାରମିଟ୍ର ଅନୁବାଦ। ଏହା ହିଁ ଇଂରାଜୀ ସାହିତ୍ୟକୁ ଓଡ଼ିଆରେ ପ୍ରଥମ ଅନୁଦିତ କାବ୍ୟ। ଏହାପରେ ରାଧାନାଥ ପାଶ୍ଚାତ୍ୟ ସାହିତ୍ୟରୁ ବିଷୟବସ୍ତୁ ଆହରଣ କରି ନୂତନ କାବ୍ୟ ରଚନା କଲେ। ସେ ମଧ୍ୟ ସଂସ୍କୃତରୁ ଅନୁବାଦ କଲେ। ମଧୁସୂଦନ ରାଓଙ୍କର ଫକୀରମୋହନ ସେନାପତି, ନନ୍ଦକିଶୋର ବଳ ପ୍ରମୁଖ ଅନୁବାଦ ଓ ଅନୁସରଣ ଦିଗରେ ଉତ୍ତମ କରିଥିଲେ। ରାଧାନାଥ ଯୁଗରେ ପରେ ସତ୍ୟବ୍ରତୀ ଯୁଗରେ ମଧ୍ୟ ଅନୁବାଦ ଓ ଅନୁସରଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲା। ତାପରେ ନେକ୍ସଟ ଦେଖିବା, ମୌଳିକ କାବ୍ୟ ଓ କବିତା ମଧ୍ୟ ଏକ ସମୟରେ ରଚିତ ହେଲା। ଏହି କାବ୍ୟ କବିତା ମଧ୍ୟଯୁଗୀୟ କାବ୍ୟ କବିତାଠାରୁ ସ୍ୱତନ୍ତ୍ର ହୋଇଗଲା। ଏହି ମଧ୍ୟଯୁଗୀୟ କାବ୍ୟର ରାଗ ରାଗିଣୀ, ଅଳଙ୍କାର ପ୍ରୟୋଗ, ବିଷୟ ବିନ୍ୟାସ ରହିଲା ନାହିଁ। ଏହି ନଖଶିଖ ବର୍ଣ୍ଣନା ରହିଲା ନାହିଁ। ଇତିହାସକୁ ଅବଲମ୍ବନ କରି ନୂତନ ଧରଣର କାବ୍ୟ ରଚିତ ହେଲା। ପୁରାଣର ବିଷୟବସ୍ତୁକୁ ଆଧୁନିକ ଚିନ୍ତାଧାରା ସହିତ ମିଳାଇ ଦେଇ କାବ୍ୟ ହେଲା ରଚିତ। ଅତଏବ କାବ୍ୟ ହେଲା ଐତିହାସିକ, ପୌରାଣିକ, କାଳ୍ପନିକ, ଅନୁସୃତ ଓ ଅନୁବାଦ। ତାପରେ ଆମେ ନେକ୍ସଟ ଦେଖିବା ଗଦ୍ୟଧାରା। ନା ଏଇଟା କ'ଣ? ପ୍ରାଚୀନ ଓ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ ଥିଲା କାବ୍ୟ ପ୍ରଧାନ। ସେତେବେଳେ ଗଦ୍ୟ ଉପରେ ଗୁରୁତ୍ୱ ପ୍ରଦାନ କରାଯାଉନଥିଲା। ମୁଷ୍ଟିମେୟ କେତୋଟି ଗଦ୍ୟ ରଚନା ରହିଥିବାକୁ ମିଳେ। ମାଦଳା ପାଞ୍ଜି, ଚୈନୀଙ୍କର କଚଡ଼ା ଆଦି ଅର୍ଦ୍ଧ ବ୍ୟବହାରିକ ଗଦ୍ୟ ରଚନା ସହିତ ପୂର୍ଣ୍ଣ ବ୍ୟବହାରିକ ଗଦ୍ୟ ଶିଳାଲେଖ, ଅଭିଲେଖ, କବଲା, ବୟନାମା ଇତ୍ୟାଦି ପ୍ରଚଳିତ ଥିଲା। ଏହି ସାହିତ୍ୟ ଗଦ୍ୟ ଭାବରେ ସୋମନାଥ ପତ୍ର କଥା, ରୁଦ୍ର ସୁଧାନିଧି, ଚତୁର ବିନୋଦ, ଚାଚେରୀ ଲୀଳା, ପ୍ରସ୍ତାବ ଚିନ୍ତାମଣି, ହାସ୍ୟ କଲ୍ଲୋଳ ଇତ୍ୟାଦିକୁ ଦେଖିବାକୁ ମିଳେ। ଏସବୁ ବ୍ୟତୀତ ତୁଲାଭିଣା, ବ୍ରହ୍ମଶାଙ୍କୁଳ ପ୍ରଭୃତି ଗ୍ରନ୍ଥରେ କିଛିଟା ତାତ୍ତ୍ୱିକ ଗଦ୍ୟ ରଚନା ସଂଯୋଜିତ ହୋଇଥିବା ମଧ୍ୟ ଦେଖାଯାଏ। ତେବେ ଏସବୁ ଗଦ୍ୟ ରଚନା ଥିଲା ଅତ୍ୟନ୍ତ ନଗଣ୍ୟ। 19ବିଂଶ ଶତାବ୍ଦୀରେ ମିଶନାରୀମାନେ ଓଡ଼ିଆରେ ବାଇବେଲ ଅନୁବାଦ କଲେ। ପ୍ରଥମ ପର୍ଯ୍ୟାୟରେ ଏହା ହେଲା ବିକୃତ ଗଦ୍ୟଶୈଳୀର ରଚନା। ତଥାପି ମିଶନାରୀମାନେ ହିଁ ଆଧୁନିକ ଓଡ଼ିଆ ଗଦ୍ୟ ସାହିତ୍ୟର ଦୃଶ୍ୟ ଓ ବିକାଶ ଦିଗରେ ନେଇ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଛାପାକଳ ପ୍ରତିଷ୍ଠା ଓ ପତ୍ରପତ୍ରିକା ପ୍ରକାଶନ ଏବଂ ଅନୁବାଦ ଦ୍ୱାରା ଓଡ଼ିଆ ଗଦ୍ୟ ହେଲା ବିକାଶ। 19ବିଂଶ ଶତାବ୍ଦୀର ଶେଷ ବେଳକୁ ଯଥାର୍ଥ ଓଡ଼ିଆ ଗଦ୍ୟର ଉନ୍ମୋଚନ ହେଲା ଏବଂ 1866 ମସିହାରୁ 1900 ମସିହା ମଧ୍ୟରେ ବହୁ ପତ୍ରପତ୍ରିକା ଓ ସମ୍ବାଦପତ୍ର ପ୍ରକାଶ ପାଇ ଓଡ଼ିଆ ଗଦ୍ୟକୁ ଦେଲା ମାର୍ଜିତ ରୂପ ଏବଂ କ୍ରମେ ଗଦ୍ୟ ମାଧ୍ୟମ ଦେଇ ଆଧୁନିକ ଚିନ୍ତା ଓ ଚେତନାର ହେଲା ପରିପ୍ରକାଶ। ଗଦ୍ୟର ଉନ୍ମୋଚନ ଫଳରେ ଆଧୁନିକ ଓଡ଼ିଆ ସାହିତ୍ୟର ନିର୍ମିତ ବୈଚିତ୍ର୍ୟମାନ ପରିଲକ୍ଷିତ ହେଲା। ଯଥା ପ୍ରଥମଟି ଦେଖିପାରୁଛ, ପତ୍ରପତ୍ରିକାକୁ ଆଶ୍ରୟ କରି ପ୍ରବନ୍ଧ ଓ ରମ୍ୟ ରଚନା ହେଲା ନବଜନ୍ମ। ଆଧୁନିକ ଚିନ୍ତା ଓ ଚେତନାର ଅଭିବ୍ୟକ୍ତି ପାଇଁ ପ୍ରବନ୍ଧ ନେଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। ତାପରେ ନେକ୍ସଟ ହେଉଛି ଉପନ୍ୟାସ ହେଲା ଆଧୁନିକ ଜୀବନ ବେଦ, ଏହାକୁ କୁହାଗଲା ଗଦ୍ୟ ମହାକାବ୍ୟ। ଓଡ଼ିଆ ସାହିତ୍ୟରେ ଉମେଶ ଚନ୍ଦ୍ର ସରକାର ପଦ୍ମାମାଲି, ଯେଉଁଟାକି 1888ରେ ଏଇଟା ହୋଇଥିଲା, ହେଲା ପ୍ରଥମ ଉପନ୍ୟାସ ଏବଂ ଏହା ପରେ ପରେ ରାମଶଙ୍କର ରାୟ, ଫକୀରମୋହନ ସେନାପତି ପ୍ରମୁଖ ଉପନ୍ୟାସ ରଚନା କଲେ। ଫକୀରମୋହନ ଯଥାର୍ଥରେ ଓଡ଼ିଆ ଉପନ୍ୟାସ ସୃଷ୍ଟି କଲେ ପ୍ରଥମ କ୍ରାନ୍ତି। ଅବଶ୍ୟ ଇ ହାକା କାଥେରିନ୍ ତେରୁ ମ୍ୟୁଲେନସ୍ ନାମକ ଜନୈକ ଇଂରାଜୀ ଭଦ୍ରମହିଳା ପ୍ରଥମେ ବଙ୍ଗଳା ଭାଷାରେ 1852 ମସିହାରେ ଫୁଲମଣି ଓ କରୁଣା ବିବରଣୀ ନାମକ ଏକ ଉପନ୍ୟାସ ଲେଖିଥିଲେ। ଏହାପରେ ଭାରତବର୍ଷର 12ଟା ଭାଷାର ଅନୁଦିତ ହୋଇଥିଲା ଏବଂ ଓଡ଼ିଆ ଭାଷାର ଜନ୍ ଷ୍ଟେବିୟସ୍, ଏଟା ଦେଖିପାରୁଛ, 1858 ମସିହାରେ ଏହାକୁ ଅନୁବାଦ କରିଥିଲେ। ଆଧୁନିକ ଓଡ଼ିଆ ଗଦ୍ୟ ସାହିତ୍ୟର ବିକାଶ ଫଳରେ ନୂତନ ଚେତନା ସାହିତ୍ୟରେ ଫୁଟି ଉଠିଲା ଏବଂ ଆଧୁନିକ ଯୁଗ ଗଦ୍ୟ ଯୁଗ ଗଦ୍ୟର ବୈଚିତ୍ର୍ୟ, ଆଧୁନିକ ସାହିତ୍ୟର ବୈଚିତ୍ର୍ୟ ଓ ବୈଶିଷ୍ଟ୍ୟ ଆଧୁନିକ ଓଡ଼ିଆ ସାହିତ୍ୟ ଏ ଦିଗରେ ଆପଣାର ପ୍ରତିଶ୍ରୁତି ପ୍ରଦାନ କରିଅଛି।